ବଙ୍ଗଳା ସିନେମାର ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜାହାନଙ୍କ ସମସ୍ୟା ବଢିପାରେ। ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଲୋକସଭା ବାଚସ୍ପତିଙ୍କୁ ଏକ ଚିଠି ଲେଖି ନୁସରତ ଜାହାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଲୋକସଭାରେ ଶପଥ ଗ୍ରହଣ ସମୟରେ ନୁସରତ ଜାହାନ ନିଜକୁ ବିବାହିତ କହିଥିବା ବେଳେ ନିକଟରେ ସେ ଏକ ବିବୃତ୍ତି ଦେଇ କହିଥିଲେ ଯେ ତାଙ୍କ ବିବାହ ଭାରତୀୟ ଆଇନ ଅନୁଯାୟୀ ବୈଧ ନୁହେଁ ଏବଂ ସେ କେବଳ ଲିଭ୍ ଇନ୍ ସମ୍ପର୍କରେ ଥିଲେ ବୋଲି କହିଥିଲେ। ଲୋକସଭା ବାଚସ୍ପତିଙ୍କୁ ଲେଖାଯାଇଥିବା ଚିଠିରେ ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ କହିଛନ୍ତି, ଲୋକସଭାରେ ଶପଥ ଗ୍ରହଣ କରୁଥିବା ବେଳେ ନୁସରତ ଜାହାନ ନିଜକୁ ନୁସରତ ନୁରି ଜାହାନ ଜୈନ କହିଥିଲେ, କିନ୍ତୁ ବର୍ତ୍ତମାନ ସେ ଏହାକୁ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ଲୋକସଭାରେ ଶପଥ ଗ୍ରହଣ କରିବା ସମୟରେ ସେ କାହିଁକି ଭୁଲ ତଥ୍ୟ ଦେଇଥିଲେ? ଚିଠିରେ କୁହାଯାଇଛି ଯେ ଯଦି ଲୋକସଭାରେ ଶପଥ ଗ୍ରହଣ ସମୟରେ ନୁସରତ ଜାହାନ ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ଲୋକସଭାର ନିୟମ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ଏହି ଚିଠିରେ କୁହାଯାଇଛି ଯେ ଏହା ନୁସରତ ଜାହାନଙ୍କ ବ୍ୟକ୍ତିଗତ କଥା, ସେ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିପାରିବେ, କିନ୍ତୁ ଯଦି ସେ ଲୋକସଭାରେ ଶପଥ ଗ୍ରହଣ କରିବା ସମୟରେ ଭୁଲ ତଥ୍ୟ ଦିଅନ୍ତି, ତେବେ ଏହା ନିଶ୍ଚିତ ଭାବେ ଏକ ଅପରାଧ ଏବଂ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସୂଚନା ଥାଉ କି ନୁସରତ ଓ ନିଖିଲ ଜୈନଙ୍କ ମଧ୍ୟରେ ପାରିବାରିକ କଳହ ଏତେ ବଢ଼ିଯାଇଥିଲା ଯେ ବିବାହର ବର୍ଷକ ମଧ୍ୟରେ ସେମାନେ ଅଲଗା ରହୁଛନ୍ତି ଏବଂ ପରସ୍ପର ବିରୋଧରେ ଅଭିଯୋଗ କରୁଛନ୍ତି। ନୁସରତ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିବାହ ସମ୍ପୂର୍ଣ୍ଣ ବେଆଇନ। ତୁର୍କୀର ବିବାହ ପଞ୍ଜୀକରଣ ଆଇନ ଅନୁଯାୟୀ ଏହି ବିବାହ ସମ୍ପୂର୍ଣ୍ଣ ଅବୈଧ ବୋଲି ନୁସରତ କହିଛନ୍ତି। ଦୁଇଟି ଭିନ୍ନ ଧର୍ମର ଲୋକଙ୍କ ବିବାହ ଥିଲା, ସେଥିପାଇଁ ଏହାକୁ ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ପଞ୍ଜୀକୃତ ହେବାର ନଥିଲା, ଯାହା କେବେ କରାଯାଇନଥିଲା। ତେଣୁ ଆଇନ ଅନୁଯାୟୀ ଏହି ବିବାହ ବେଆଇନ। ନୁସରତ କହିଛନ୍ତି ଯେ ଏହା ବିବାହ ନଥିଲା, ବରଂ ଲିଭ୍ ଇନ୍ ରିଲେସନସିପ୍ ଭଳି ଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।